ପିତା।
ଇଏ କେଉଁ ସ୍ଥାନ ଅଟେ ବାପ?
ପିତା, ଏ ହେଉଛି ପବିତ୍ର ସରସ୍ୱତୀର ଅଘଞ୍ଚ କାନନ।
ବାପରେ ଶ୍ରବଣ,
ମା।
ତୋତେ ଭାରି ବାଧା ହେଲାଣି। ଏହି ସ୍ଥାନରେ ରାତିଟା କଟାଇ ପୁଣି ଚାଲିଯା ପ୍ରୟାଗକୁ।
ହଁ ମାତେ।
ବାପରେ ଶ୍ରବଣ, କୋଉ ଜନ୍ମରେ କୋଉ ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହେଇ ପାପ ପଙ୍କରେ ପଡ଼ିଛୁ।
ପିତାଶ୍ରୀ। ନାଇଁ ପିତା। ନାଇଁ ପିତା।
ଭଗବାନ ନିକଟରେ ଏତିକି ପ୍ରାର୍ଥନା ଯେ ଶ୍ରବଣ ପରି ପୁଅଟିଏ ଦେଇ ବହୁ ଧନ୍ୟ ମନେ କରୁଛି ପୁତ୍ର।
ନାଇଁ ପିତା।
ପୁତ୍ର ଶ୍ରବଣ,
ପିତାଶ୍ରୀ।
ସନ୍ଧ୍ୟାକାଳ ହେଇଗଲାନି ପୁତ୍ର।
ପିତା, ସନ୍ଧ୍ୟା ହବାକୁ ପରା ଆଉ ଅଳ୍ପ କ୍ଷଣ ବାକି ଅଛି। ପିତା, ଏଇ ଦେଖନ୍ତୁ ସୂର୍ଯ୍ୟଦେବ କିପରି ତାଙ୍କ ବାଦଲର ପାହାଡ଼ରେ ତାଙ୍କ ମୁହଁକୁ ଢାଙ୍କି ଦେଇଛନ୍ତି ପିତା।
ହେଲେ ପୁତ୍ର ଶ୍ରବଣ, ତୁ କଣ ଆଜି ଠାକୁର ପୂଜା କରିବୁନି?
ପିତା, ଆପଣ ଏଇଠୁ ବସନ୍ତୁ ନା ପିତା, ମୁଁ ଏଇନେ ଠାକୁର ପୂଜା ଆରମ୍ଭ କରିବି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ବେଳ ଯାଏ ଲୁହ ସରେନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି ହୋ, ଏ କଥା ଏବେ ମୁଁ ବୁଝିଗଲିଣି। ଆଖିର ଜନମ କାନ୍ଦିବା ପାଇଁ ମଲା ବେଳେ ଯାଏ ଲୁହ ସରେନି।
ଅନ୍ଧାର କଳାରେ ତୋତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା। ଅନ୍ଧାର ଭିତରେ ତୋତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇକି କି ଲାଭ ଆଉ ରେ, ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ଦେଖିନି। କାଳିଆ ରେ, କାଳିଆ ରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଜନମ କାନ୍ଦିବା ପାଇଁ ମଲା ବେଳା ଯାଏ ଲୁହ ସରେନି ହୋ, ମଲା ବେଳା ଯାଏ ଲୁହ ସରେନି।
ବାପ ଶ୍ରବଣ, ତୃଷାରେ ଆମ କଣ୍ଠ ଶୁଖି ଯାଉଛି। ତୁ ଏ ସରଯତୀରୁ ଜଳ କଳସଟିଏ ଆଣି ଦେଇପାରିବୁ ବାପ?
ହଁ ପିତା। ପିତା, ଆଗରେ ଏକ ଆଶ୍ରମ ଦେଖାଯାଉଛି, ଆପଣ ସେଇଠି ଯାଇ ବିଶ୍ରାମ କରନ୍ତୁ। ମୁଁ ଏଇ ତମସାରୁ ଜଳ ନେଇ ଶୀଘ୍ର ଫେରି ଆସିବି ପିତା। ତେବେ ଆପଣ ଚାଲନ୍ତୁ ପିତା।
ବାପରେ ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ।
ମାତା। ହଁ ମାତେ।
ବାପରେ, ତୁ ଛାଡ଼ି ଚାଲିଗଲେ ଆମେ ଏକ ମୁହୂର୍ତ୍ତରେ ବଞ୍ଚି ପାରିବୁ ନାହିଁ ରେ ଧନ। ତୁ ଆମର ଏକର ବଳା ବେଶୀ କେଶନ।
ହଁ ମାତେ।
ବାପରେ ଶ୍ରବଣ, ତୁ ହଜିଗଲେ ଆମ ସଂସାରଟା ଭାସିଯିବ ରେ।
ମାତା। ନାଇଁ ମାତେ।
ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ।
ମାତା। ହଁ ମାତେ।
ବାପରେ ଶ୍ରବଣ।
ପିତାଶ୍ରୀ।